ଦୁଇ ଭଉଣୀ ଶୌଚ ହେବାକୁ ଯାଇଥିଲେ। ବଡ଼ ଭଉଣୀ ପାଣି ଭିତରକୁ ଯାଇ ଶୌଚ ହେଉଥିଲା, ଆଉ ସାନ ଭଉଣୀ ନଦୀ କୂଳରେ ଥାଇ ମୋବାଇଲ ଦେଖୁଥିଲା। ଏତିକି ବେଳେ ଚାରିଜଣ ଯୁବକ ଆସିଥିଲେ। ସାନ ଭଉଣୀର ପାଟିକୁ ଚିପି ସେଇଠୁ ସିଧା ତାକୁ ଉଠାଇ ନେଇଯାଇଥିଲେ। ପରେ ତାକୁ ଜଣେ ପରେ ଜଣେ ହେଇ ଦୁଷ୍କର୍ମ କରିଥିଲେ। ହଁ ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ମୁହଁରେ ଗାମୁଛା ଗୁଡ଼ାଇ ଠିଆ ହୋଇଥିବା ଇଏ ହେଉଛି ସେଇ ବଡ଼ ଭଉଣୀ, ଯେଉଁ ବଡ଼ ଭଉଣୀ ନିଜ ସାନ ଭଉଣୀକୁ ଧରି ନଈକୂଳକୁ ଶୌଚ ହେବାକୁ ଯାଇଥିଲା। ଏହି ବଡ଼ ଭଉଣୀ ନଈର ପାଣି ଭିତରକୁ ଯାଇଥିଲା ଆଉ ତାର ସାନ ଭଉଣୀ ନଈ କୂଳରେ ଠିଆ ହୋଇଥିଲା। ସେତିକି ବେଳେ ସାନ ଭଉଣୀକୁ ଉଠାଇ ନେଇଥିଲେ ଆଉ ତାକୁ ଗଣଦୁଷ୍କର୍ମ କରି ଶେଷରେ ନଈ କୂଳରେ ଆଣି ଫୋପାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଝିଅର ବୟସ ଏତେ ହେଉନଥିଲା, ତଥାପି ସେ ନୃଶଂସମାନେ ଝିଅକୁ ଉଠାଇ ନେଇ ଏମିତି କାଣ୍ଡ ଘଟାଇ ଦେଇଥିଲେ। ଜଣକ ପରେ ଜଣେ ହେଇ ତାକୁ ଦୁଷ୍କର୍ମ କରି ପକାଇଥିଲେ। କିନ୍ତୁ ଗୋଟିଏ ପଟେ ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା ବେଳେ, ଅନ୍ୟପଟେ କିନ୍ତୁ ପୋଲିସ ଝିଅକୁ ଜଣିଏ ଯୁବକ ଦୁଷ୍କର୍ମ କରିଥିବା ନେଇ କହିଥିବା ନେଇ ଜଣାପଡ଼ିଛି।
କି ହେଇଛି, ଆମେ ସକାଳେ 4ଟା, 10ଟା 11ଟା ବେଳକୁ ବାହାରକୁ ଯାଇଥିଲୁ ବାହାରେ ବସିବା ପାଇଁ। ସେତେବେଳେ ମୁଁ ବନ୍ଧ ତଳକୁ ଓହ୍ଲେଇଛି। ବନ୍ଧ ତଳକୁ ଓହ୍ଲେଇଛି, ସେତେବେଳେ ସେ ଚାରିଟା ପିଲା ଆସିକରି ମୋ ଭଉଣୀକୁ ମୁହଁରେ ଜାଙ୍କି କରି ନେଇଗଲେ ତାକୁ। ଆଉ ମୁଁ ଧରିବାକୁ ଖୋଜିଲି, କାହାରିକୁ ପାଇଲିନି। ଗୋଟା ଖୋଜିଲି ଖୋଜିଲି, କାହାରିକୁ ପାଇଲିନି। 3:30 ବେଳକୁ ଘରକୁ ଆସିଲି ତ ଦେଖୁଛି ତ ବାପାମାନେ ସମସ୍ତେ ମୋତେ ଗାଳି ଦେଉଛନ୍ତି, କୁଆଡ଼େ ଗଲା ତୋ ଭଉଣୀ? ମୁଁ କହିଲି ତାକୁ ମୁଁ ଜାଣିନି, ମୁଁ ବନ୍ଧ ଉପରେ ରଖିଦେଇଥିଲି, କୁଆଡ଼େ ଗଲା ମୁଁ ଜାଣିନି। ତା ବାପାମାନେ ବୋଉମାନେ ଏତେ ଖୋଜିଲେ, କାହାରିକୁ ବି ପାଇଲେନି। ତାପରେ ବହୁତ ଖୋଜିଲେ ଖୋଜିଲେ ଖୋଜିଲେ, 4ଟା 4:30 ବେଳେ ଆଣିକରି ସେମାନେ ଘରେ ଛାଡ଼ିଦେଲେ ଥରେ, ଆଉ ଥରେ ଉଠେଇ କରି ନେଇଗଲେ। ନେଇକରି ତ 5ଟା 5:30 ବେଳେ ଛାଡ଼ିଦେଲେ ଆଣିକରି। ଛାଡ଼ି ଦେଇକରି ସେ ତ ବେହୋସ ହେଇଗଲା, ଆଉ କିଛି ବି କହିପାରିଲାନି। ନେଇକରି ତା ସହିତ କ'ଣ କ'ଣ କରିଛନ୍ତି ସେ ସବୁ ଜାଣିନାହିଁ। ହଁ, ଚିହ୍ନିଛି। ଗୋଟେ ଜଣଙ୍କ ନାଁ ତ ଆମାନ, ତାକୁ ଚିହ୍ନିଛି, ଆମ ଗାଁର ପିଲାଟାଏ। ଆର ତିନି ଲୋକ ଚିହ୍ନିଛି ଯେ ତାଙ୍କ ଗାଁ ଜାଣିନି, ଗାଁ ଘର ଦେଖିନି ତାଙ୍କର।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ ଦୁଇ ଭଉଣୀ ଗାଁ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଚାରିଜଣ ଯୁବକ ପହଞ୍ଚିଥିଲେ। ସେମାନେ ବଳପୂର୍ବକ ସାନ ଭଉଣୀକୁ ଉଠାଇ ନେଇଥିଲେ ଆଉ ଝିଅକୁ ସେଇଠି ନିଶାଦ୍ରବ୍ୟ ଦେଇ ଚାରିଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବରେ ତାଙ୍କୁ ଗାଁ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଏ ଘଟଣାକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପରିବାର ଲୋକଙ୍କ କହିବା କଥା, ସେମାନେ ଏ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅପରପକ୍ଷେ ଟାଉନ ଥାନା ଆଇଆଇସି ଜ୍ୟୋତିପ୍ରକାଶ ସ୍ୱାଇଁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ସିଧା ସିଧା ମନା କରିଛନ୍ତି। ପରିବାର ଲୋକେ ଗିରଫ ଦାବି କରୁଥିବା ବେଳେ ପୋଲିସ ପାଖରେ ଅଭିଯୋଗ ନ ହେବା କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏହା କୌଣସି ଗଣଦୁଷ୍କର୍ମ ନୁହଁ, ବରଂ ଜଣିଏ ଯୁବକ ଝିଅକୁ ଦୁଷ୍କର୍ମ କରିଥିବା ନେଇ କହିଥିବା ବେଳେ ଅନ୍ୟ ତିନି ଜଣ ସାଙ୍ଗକୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ କରୁଥିବା ସହିତ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରକୃତରେ ଘଟଣା ପଛରେ ସତ୍ୟତା କ'ଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ନାଇଁ, ଗତକାଲି 14/6/2026ର ଅପରାହ୍ନ 1:15ରେ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ଇଲ୍ଡର ସିଷ୍ଟର, ତାଙ୍କର ଇଲ୍ଡର ସିଷ୍ଟରଙ୍କ ଫ୍ରେଣ୍ଡ ତାଙ୍କୁ ଡକେଇଥିଲେ। ତ ଏ ଦୁଇ ଭଉଣୀ କୁ ଦୁଇ ଜଣ ପିଲା ଆସିକି ମୋଟର ସାଇକେଲରେ ନେଇଥିଲେ ସେ ଭାଲୁବସା ପାଖରେ। ସେଠି ସେ ତାଙ୍କର ଇଲ୍ଡର ଭିକ୍ଟିମଙ୍କ ଇଲ୍ଡର ସିଷ୍ଟର ଆଉ ତାଙ୍କର ଫ୍ରେଣ୍ଡ, ସେମାନେ ଗୋଟେ ଜାଗାରେ କଥା ହେଉଥିଲେ। ଜଙ୍ଗଲ ଭିତରକୁ ଆଉ ଯିଏ ଆକ୍ୟୁଜ୍ ଅଛନ୍ତି, ମେନ୍ ଆକ୍ୟୁଜ୍, ସିଏ ଆଉ ଭିକ୍ଟିମ୍ ଜଙ୍ଗଲ ଭିତରକୁ ଗଲେ ଏବଂ ଏମାନେ ବହୁତ ସମୟ ଅପେକ୍ଷା କଲା ପରେ ଯେତେବେଳେ ସେମାନେ ନ ଆସିଲେ, ଭିକ୍ଟିମଙ୍କ ସିଷ୍ଟର ଆଉ ସେ ଯେଉଁ ତାଙ୍କ ଫ୍ରେଣ୍ଡ ଏସ୍.କେ. ଟିପୁ ଭାଲୁବସାର, ସେମାନେ ରିଟର୍ଣ୍ଣ କରି ଆସିଲେ। ରିଟର୍ଣ୍ଣ କରି ଆସିଲା ପରେ ସେମାନେ ତାଙ୍କ ସେ ଟିପୁ ତାଙ୍କ ଗାଁର ଆଉ ଦୁଇ ଜଣ ପିଲା ଏସ୍.କେ. ଓମାନ ଆଉ ଏସ୍.କେ. ଜାଭିଦକି ଏ ମ୍ୟାଟରଟା ଜଣେଇଲା। ତ ସେମାନେ ସେଇ ମ୍ୟାଟର ସେଠି ଡିସ୍କସନ୍ କରୁଥିଲେ। ଏ ଭିତରେ ବହୁତ ସମୟ ବିତିଗଲା ପରେ ପାଖାପାଖି 8:30ରେ ମୋଟରସାଇକେଲରେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି ଏସ୍.କେ. ମକବୁଲ, ସେ ମାଇନର ଝିଅକୁ ଧରିକି ଭାଲୁବସା ପଟେ ଫେରିଲା ଏବଂ ଆଣିକି ସେ ମାଇନର ଝିଅକୁ ତାର ଘରେ ଛାଡ଼ିଲା।
ଏଥିରେ ଏଇଟା ସ୍ପଟରେ ଯଦିଓ ସେମାନେ ଦୁଇ ଜଣ ଯାଇଛନ୍ତି, କିନ୍ତୁ ସେ ସିଷ୍ଟର, ଭିକ୍ଟିମର ସିଷ୍ଟର ଆଉ ତାଙ୍କ ଫ୍ରେଣ୍ଡ ସେମାନେ ଅଲଗା ଜାଗାରେ ଅଛନ୍ତି। ସେମାନଙ୍କ ନଲେଜରେ ଏଇଟା ନାହିଁ। ଏମାନେ ଜଙ୍ଗଲ ଭିତରକୁ ଭିକ୍ଟିମ୍ ଆଉ ସେ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ଏସ୍ କେ ମକବୁଲ, ସେମାନେ ଦୁଇ ଜଣ ଯାଇଥିଲେ ଏବଂ ବହୁତ ସମୟ ସେଇଟା ସେମାନେ ରହିକି ଫେରିଲେ। ଫେରିଲା ପରେ ଯେତେବେଳେ ଏଇଟା କୌଣସି ପ୍ରକାର ସେମାନେ 112ରେ ପୋଲିସକୁ ଜଣାଇଲା ପରେ ଏଇଟା ପ୍ରାଥମିକ ତଦନ୍ତ କରାଗଲା। ପ୍ରାଥମିକ ତଦନ୍ତରେ ଆମେ ଇନଭେଷ୍ଟିଗେସନରେ ଯେତେବେଳେ ଅନ୍ୟମାନଙ୍କ ନାଁ ଆସିଲା, ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଅଟକ ରଖିଛୁ। ଏସ୍ କେ ମକବୁଲ, ଏସ୍ କେ ଟିପୁ ଆଉ ଏସ୍ କେ ଓମାନ, ତିନି ଜଣଙ୍କୁ ଅଟକ ରଖିଛୁ। ମୋଟରସାଇକେଲ ସିଜ୍ କରିଛୁ। ଆଉ ଏଇଟା ଯେଉଁ ଗ୍ୟାଙ୍ଗରେପ୍ର ଆଲିଗେସନ୍ସ ଆସୁଛି, ବର୍ତ୍ତମାନ ଆମେ ଭିକ୍ଟିମକୁ ପଚାରିଲା ପରେ ସେଇଟା ଗ୍ୟାଙ୍ଗରେପ୍ ନୁହେଁ, ତାଙ୍କ ସହିତ ଏସ୍ କେ ମକବୁଲ ହିଁ ଥିଲେ ଆଉ ସେ ତାଙ୍କୁ ସେକ୍ସୁଆଲ୍ ଆସଲ୍ଟ ହେଇଛି। ତାର ଝିଅର ପ୍ରାଇଭେଟ୍ ପାର୍ଟକୁ ଆକ୍ୟୁଜ୍ ଟଚ୍ କରିଛି ଏବଂ ଏଇଟା ଯେହେତୁ ଝିଅଟା 13 ବର୍ଷର ଅଛି, ଏଇଟା ଆମର ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ପୋକ୍ସୋ ଆଉ ରେପ୍ରେ ଏଇଟା କେସ୍ ହେଇଛି। ଆଉ ଅନ୍ୟ ତିନି ଜଣଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, କେବଳ ସେମାନେ ଯେଉଁ ଭିକ୍ଟିମର ସିଷ୍ଟର ଆଉ ତାଙ୍କ ବୟଫ୍ରେଣ୍ଡ, ସେମାନେ ଜଣେଇବା ପରେ ଏମାନଙ୍କର ଯାହା ଏମାନଙ୍କର ନଲେଜରେ ଯାହା ପରେ ଏମାନେ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତିନି ଜଣ ଆକ୍ୟୁଜ୍ଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ମୋଟରସାଇକେଲ ସିଜ୍ କରିଛୁ ଏବଂ ଝିଅର ଷ୍ଟେଟମେଣ୍ଟ ବି ନେଇଛୁ। ଆଉ ରିପୋର୍ଟ ଏବେ ହସ୍ତଗତ ହେଲେ କେସ୍ କରିକି ଆମେ ଏଟାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ମୟୂରଭଞ୍ଜ ବିଷୟରୁ ଆନୱାର ହୋସେନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।